ଓଁ ଶ୍ରୀ ଗୁରବେ ଗୌରଚନ୍ଦ୍ରାୟ। ଓଁ ଶ୍ରୀ ଜଗନ୍ନାଥ। ତ୍ୟାଗ କ'ଣ? କାହାକୁ ତ୍ୟାଗ କୁହାଯାଏ? ପ୍ରେମର ଅନ୍ୟ ନାମ ହେଉଛି ତ୍ୟାଗ। ଆପଣ ଯାହାକୁ ବେଶୀ ଭଲ ପାଇବେ, ଆପଣ ଯାହାକୁ ନିଜଠାରୁ ବହୁତ ମାତ୍ରାରେ ଭଲ ପାଇବେ, ଇଏ ହେଉଛି ତ୍ୟାଗ। କେମିତି? ନିଜ ପାଇଁ ଆପଣ ଯଦି କିଛି ଜିନିଷ ଯଦି ଆଣୁଛନ୍ତି, ତାହେଲେ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ତା କଥା ହଠାତ୍ ମନେ ପଡ଼ିଯାଏ ଏବଂ ତା ପାଇଁ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଜିନିଷ ଉପହାର ଭାବରେ ନେଇ ଆସନ୍ତି। ଏବଂ ଅନ୍ୟମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବା, ଇଏ ହେଉଛି ତ୍ୟାଗ। ରାମାୟଣରେ ଆପଣ ଦେଖନ୍ତୁ, ପିତୃସତ୍ୟ ରକ୍ଷା କରିବା ପାଇଁ ଭଗବାନ ସମଗ୍ର ଅଯୋଧ୍ୟାକୁ ତ୍ୟାଗ କରିଦେଲେ ଏବଂ ଅନ୍ୟପଟରେ ଲକ୍ଷ୍ମଣଜୀ ମହାରାଜ ଭାତୃପ୍ରେମରେ ଏଭଳି ଭାବରେ ବାନ୍ଧି ହେଇଗଲେ, ଦେବୀ ସୁମିତ୍ରା ଏବଂ ଉର୍ମିଳାକୁ ମଧ୍ୟ ତ୍ୟାଗ କରି, ତାଙ୍କର ପ୍ରେମକୁ, ତାଙ୍କର ସ୍ନେହକୁ ତ୍ୟାଗ କରି ରଘୁନାଥଙ୍କର ସହିତ 14 ବର୍ଷ ପାଇଁ ବାହାରିଗଲେ। ଏବଂ ଅନ୍ୟପଟରେ ଭରତଜୀ ମହାରାଜ ଯେତେବେଳେ ଆସିଲେ, ତାଙ୍କର ତ୍ୟାଗ ମଧ୍ୟ କମ ନୁହଁ। ସମଗ୍ର ଅଯୋଧ୍ୟାର ରାଜବୈଭବ, ସମଗ୍ର ଅଯୋଧ୍ୟାର ରାଜ ସିଂହାସନ ପ୍ରଭୁତ୍ୱକୁ ତ୍ୟାଗ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସମଗ୍ର ଅଯୋଧ୍ୟାକୁ ତ୍ୟାଗ କରି ବାହାରି ପଡ଼ିଲେ ଚିତ୍ରକୂଟ ଧାମ ପ୍ରତି। ଏବଂ ଶତ୍ରୁଘ୍ନ ମହାରାଜଙ୍କର କଥା ଆପଣ ଦେଖନ୍ତୁ, ଭଗବାନ ଶ୍ରୀ ରଘୁନାଥଜୀଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରି ଭରତର ସେବାରେ ତତ୍ପର ହେଇଗଲେ, ଯେଭଳି ଭାବରେ ଭରତ ଭଲ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବେ। ଖାଦ୍ୟ ପେୟ ସମସ୍ତ ସବୁ ତ୍ୟାଗ କରିଦେଲେ। ଏବଂ ଅନ୍ୟପଟରେ ଦେବୀ ଶବରୀଙ୍କର କଥା ଆପଣ ଯଦି ତ୍ୟାଗ କରିବେ, ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି, ବନ୍ୟ ପଶୁ ଗୁଡ଼ିକ ଆଣିକିରି ବନ୍ଧା ହେଇଛନ୍ତି, ତାଙ୍କୁ ମାରି ତାଙ୍କ ମାଂସରେ ସମସ୍ତଙ୍କୁ ଭୋଜି ଭାତ ଦିଆହବ। ନିଜର ବୈବାହିକ ଯେଉଁ ସ୍ନେହ ରହିଛି, ଯେଉଁ ବୈବାହିକ ଉତ୍ସାହ ରହିଛି, ସେଇ ସମସ୍ତ ଉତ୍ସାହକୁ ତ୍ୟାଗ କରି ଘର ଛାଡ଼ିକିରି ଚାଲିଗଲେ। କିନ୍ତୁ ଆମ ମନ ଭିତରେ କ'ଣ? ଆଜି ଯଦି ଆପଣ ଯଦି ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ଆଜି ଯଦି ଆପଣ ଯଦି ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ହବିଷ ଯଦି କରୁଛନ୍ତି, ତାହେଲେ ସେ ହବିଷାନ୍ନ କେଉଁ ଦିନ ସରିବ ଯେ ଆମେ କଷେଇ ପାଖରୁ 2-4 କିଲୋ ନେଇ ଆସିକିରି ପରିବାରର ସମସ୍ତେ ମିଶିକିରି ଖାଇବୁ? ବହୁତ ଦିନ ହେଇଗଲା ଆଇଁଷ ଟିକେ ହେଇନି। ମାନେ ଆମେ ଜିହ୍ୱା ଲାଳସାକୁ ତ୍ୟାଗ କରିପାରୁନାହୁଁ, ଆମେ ଲୋଭକୁ ଆଉ କ'ଣ ତ୍ୟାଗ କରିବା? ଏବଂ ଯେଉଁ ସମୟରେ ଆମେ ଯଦି ଏଇ ଜିନିଷ ଗୁଡ଼ିକୁ ତ୍ୟାଗ କରିପାରିବା ନାହିଁ, ଭଗବାନଙ୍କୁ ପ୍ରାପ୍ତ କରିବା ଇଏ ତ ସମ୍ପୂର୍ଣ୍ଣ ଅସମ୍ଭବ, ଇଏ ସମ୍ଭବ ନୁହଁ। ଏବଂ ଅନ୍ୟପଟରେ ଆପଣ ଦେଖିବେ, ଭରତଜୀ ମହାରାଜ ଯେତେବେଳେ ଯାଉଛନ୍ତି, ଧର୍ମ ନରଥନ କାମ ରୁଚି ଅଥନ ଚାହୁ ନିର୍ବାଣ, ଜନ୍ମ ଜନ୍ମ ରତି ରାମ ପଦ ଏହି ବର ମାଗୁ ନା। କେତେ ବଡ଼ ତ୍ୟାଗ କରିଦେଲେ। ହେ ଗଙ୍ଗେ, ନା ଆମର ଧର୍ମରେ ରୁଚି ଅଛି, ନା ଆମର କାମରେ ରୁଚି ଅଛି, ନା ଆମର ଅର୍ଥରେ ରୁଚି ଅଛି, ମୋର କୋଉଥିରେ ରୁଚି ନାହିଁ। ପ୍ରତି ଜନ୍ମରେ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ରଘୁନାଥଙ୍କର ପାଦପଦ୍ମରେ ମୋ ମନ ରହିଥାଉ, ଏଇଟା ହିଁ ଆପଣ ମୋତେ ପ୍ରଦାନ କରନ୍ତୁ। ଧର୍ମ ଅର୍ଥ କାମେ ରୁଚି ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି।
କର୍ମରଥ କାମେ ରୁଚି ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି। ଜନ୍ମ ଜନ୍ମ ଭରି ଦିଅ ମତେ ଖାଲି, ଜନ୍ମ ଜନ୍ମ ଭରି ଦିଅ ମତେ ଖାଲି ଶ୍ରୀରାମ ଚରଣେ ମତି, ଶ୍ରୀରାମ ଚରଣେ ମତି। କେତେ ଭାବ ଆସିଲେ ଯାଇକିରି ଭରତଜୀଙ୍କର କଥାକୁ ଆମେ ବୁଝିପାରିବା। କେତେ ବଡ଼ ତ୍ୟାଗ କଲେ ଭରତଜୀ ମହାରାଜ। ସେଇ ତ୍ୟାଗରୁ କେବଳ କଣିକାଏ ଆମେ ଭରତଜୀଙ୍କୁ ମାଗିବା କଥା ଯେ ହେ ଭରତଜୀ, ଆପଣଙ୍କର ଯେଉଁ ଏତେ ବଡ଼ ତ୍ୟାଗ, ସେଇ ତ୍ୟାଗରୁ କେବଳ କଣିକାଏ ଆପଣ ଦେଇଦିଅନ୍ତୁ। ସେଇ ତ୍ୟାଗର ଆମେ ଟିକିଏ ଯଦି ପ୍ରାପ୍ତ କରିବା, ତାହେଲେ ଜୀବନ ଧନ୍ୟ ହେଇଯିବ। କାହିଁକି ନା ମୁଁ କହୁଥିଲି ଆପଣମାନଙ୍କୁ ଯେ ପ୍ରେମର ଅନ୍ୟ ନାମ ହେଉଛି ତ୍ୟାଗ। ଆପଣ ଜଣକୁ ଯେତିକି ଭଲ ପାଇପାରନ୍ତି, ତା ପାଇଁ ତ୍ୟାଗ କରିବା ନିତାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।